ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏକଦା 10 ରନ୍ ଦେଇ 8 ୱିକେଟ୍ ନେଇ କରିଥିଲେ ବିଶ୍ୱ ରେକର୍ଡ, ଆଜି ନେଲେ ସନ୍ନ୍ୟାସ। ଆଗକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, 500ରୁ ଅଧିକ ୱିକେଟ୍ ନେଇଥିବା ଭାରତୀୟ ସ୍ପିନର ନେଲେ ଅବସର। 10 ରନ୍ ଦେଇ 8 ୱିକେଟ୍ ନେଇ କରିଥିଲେ ଏକଦା ବିଶ୍ୱ ରେକର୍ଡ। ଭାରତୀୟ କ୍ରିକେଟ ଦଳରେ ସ୍ଥାନ ପାଇବା ପାଇଁ ନିରନ୍ତର ସଂଘର୍ଷ କରିବା ପରେ ଏହି ଝାଡ଼ଖଣ୍ଡ ସ୍ପିନର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ରାଜସ୍ଥାନ ବିପକ୍ଷରେ ରଣଜୀ ଟ୍ରଫି ମ୍ୟାଚ୍ ତାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ଥିଲା। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ବର୍ତ୍ତମାନ ସେ ବିଦେଶୀ ଟି-20 ଲିଗ୍ରେ ଖେଳିବା ଉପରେ ଧ୍ୟାନ ଦେଉଛନ୍ତି। ଏହି ସିଜନରେ ସେ ନିରାଶ ହୋଇଥିଲେ। ତାଙ୍କୁ ନେବାକୁ କୌଣସି ଦଳ ଆଗ୍ରହ ଦେଖାଇନଥିଲା। 2019ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ପାଇଁ ଟେଷ୍ଟ ଡେବ୍ୟୁ କରିଥିଲେ। ତାଲିକାର ଏହି ମ୍ୟାଚ୍ ବେଳେ ସେ 10 ରନ୍ ଦେଇ 8 ୱିକେଟ୍ ନେଇ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଥିଲେ। ଏହି ବୋଲର ପ୍ରଥମ ଶ୍ରେଣୀ କ୍ରିକେଟରେ 500ରୁ ଅଧିକ ୱିକେଟ୍ ନେଇଛନ୍ତି। ଫେବୃଆରୀ 2021ରେ ଶାହବାଜ ନଦୀମ ଇଂଲଣ୍ଡ ବିପକ୍ଷରେ ତାଙ୍କ କ୍ୟାରିୟରର ପ୍ରଥମ ତଥା ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଶାହବାଜଙ୍କ କ୍ରିକେଟ କ୍ୟାରିୟର ବିଷୟରେ କହିବାକୁ ଗଲେ, ଶାହବାଜ 140ଟି ମ୍ୟାଚ୍ ଖେଳିବା ବେଳେ ମୋଟ 542ଟି ୱିକେଟ୍ ନେଇଥିଲେ। ଶାହବାଜ ସାତ ଥର ଲଗାତାର 10ଟି ୱିକେଟ୍ ନେଇଥିଲେ। 20 ସେପ୍ଟେମ୍ବର 2018ରେ ବିଜୟ ହଜାରେ ଓଡିଆଇ ଟୁର୍ଣ୍ଣାମେଣ୍ଟ ଏକ ମ୍ୟାଚ୍ରେ ହଜାରେ ଝାଡ଼ଖଣ୍ଡ ପାଇଁ ଖେଳୁଥିବା ବେଳେ ରାଜସ୍ଥାନ ବିପକ୍ଷରେ 10 ରନ୍ ଦେଇ 8ଟି ୱିକେଟ୍ ନେଇଥିଲେ।